ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ସକାଳୁ ସକାଳୁ ଆଜି ଗୁରୁବାର ଅବସରରେ ମୁଁ ଭାବିଲି ମୋ ଗଛର ବାଇଗଣଟି ଦେଖନ୍ତୁ, କୁଣ୍ଡର ବାଇଗଣଟି କେତେ ବଡ଼ ହେଇଯାଇଛି। ମନରେ ଇଚ୍ଛା ନଥିଲେ ମଧ୍ୟ ଆଜି ତୋଳିବାକୁ ବାଧ୍ୟ ହେଲି। ଗଛର ବାଇଗଣଟା ହେବା ଦିନ ଯେତେ ଖୁସି ହେଇଥିଲି, ଆଜି ତୋଳିବା ଦିନ ସେତେ ଦୁଃଖ ଲାଗୁଛି, କାରଣ ମୋର ବିଲକୁଲ ବି ଇଚ୍ଛା ନଥିଲା ମୋ ଗଛରେ ଏତେ ବଡ଼ ବାଇଗଣଟେ ହେଇଛି ତାକୁ ତୋଳିବି ବୋଲି। ଯାହା ହଉ ତୋଳି ଆଣିଲି ଆଜି, ଛିଡ଼େଇ ଆଣିକି ସବୁ ଛୁଆଙ୍କୁ ବୁଲି ବୁଲି ଦେଖେଇଲି। ଆଉ ମନ ହେଉଥିଲା ସମସ୍ତଙ୍କୁ ଗାଁ ସାରା ଗୋଟେ ଢୋଲ ବାଡ଼େଇକି ସମସ୍ତଙ୍କୁ ଦେଖେଇବି ବୋଲି, କିନ୍ତୁ ଇଚ୍ଛା ନଥିଲେ ମଧ୍ୟ ତୋଳି ଆଣି ଘରେ ଭଜା କରିବି ବୋଲି ଭାବିଲି। ଭଜା କରିକି ସମସ୍ତଙ୍କୁ ଖୁଆଇବି। ତ ଯାହା ହଉ ଛୁଆମାନେ ଦେଖିକି ତାକୁ ଓଜନ କରି ଭାବି କହିଲେ ଯେ 1 କେଜିର ବାଇଗଣ ହେଇଥିବ। ଆଉ ଆପଣମାନଙ୍କୁ କେତେ କେଜିର ବାଇଗଣଟେ ମୋ ଲାଗୁଛି ମୋ ଗଛର ବାଇଗଣଟି, ନିଶ୍ଚୟ କମେଣ୍ଟ କରି କହିବେ। ଯାହା ହଉ ଗଛର ବାଇଗଣଟି ଆଣିକି ସବୁ ଛୁଆଙ୍କୁ ଦେଖିକି ତାପରେ ଭାବିଲି ସାର୍ଙ୍କୁ ଟିକେ ଦେଖେଇଦେବା। ସାର୍ଙ୍କୁ ନ ଦେଖେଇଲେ ମନଟା ଖୁସି ହେବନି। ତ ସାର୍ଙ୍କୁ ଟିକେ ଦେଖେଇଦେଲି, ସାର୍ ବି ଦେଖିକି ବହୁତ ଖୁସି ହେଇଗଲେ। ଯାହା ହଉ ଗଛରେ ତୁ ଏତେ ବଡ଼ ବାଇଗଣଟେ କରିଛୁ କୁଣ୍ଡରେ। ସମସ୍ତଙ୍କୁ ବାଇଗଣଟି ଦେଖାଇ ସାରିଲା ପରେ ତାକୁ ଗୋଲ ଗୋଲ କରି କାଟି ତା ଦେହରେ ହଳଦୀ ଲୁଣ ଗୋଳେଇ ଭାଜିଦେବି ବୋଲି ଭାବିଲି। ଆଉ ଭଜା ସାଙ୍ଗକୁ, ବାଇଗଣ ଭଜା ସାଙ୍ଗକୁ ଗରମ ଭାତଟା ଠିକ୍ କମ୍ବିନେସନ୍ ହେବନି, ସେଥିପାଇଁ ଭାବିଲି ଆଜି ପଖାଳଟେ କରିବା। ଭାତଟା ଆଗେ ବସେଇ ଦେଇ ତାପରେ ବାଇଗଣଟି କାଟି ସୋରିଷ ତେଲ ପକାଇ ଫୁଟଣ ଲଙ୍କା ଫୁଟେଇ ଦେଇ ମୁଁ ବାଇଗଣକୁ ପୁରା ଭାଜିଦେଲି ଗୋଲ ଗୋଲ କରି। କିଏ ବେସନ ଦେଇ ଭାଜନ୍ତି, କିଏ କ'ଣ କରିକି ଭାଜନ୍ତି, ମୋତେ କିନ୍ତୁ ଏଇ ପ୍ଲେନ୍ ଭାଜିଲେ ସୋରିଷ ତେଲରେ ଫୁଟଣ ଦେଇ ବହୁତ ବଢ଼ିଆ ଲାଗେ। ସେଥିପାଇଁ ଭାଜିବାକୁ ରଖିଦେଇ ଏଠି ଆସି ସାଲାଡ଼ କାଟିଲି। ଆଉ ଭାତଟା ମୋର ହେଇଯାଇଛି, ସକାଳୁ ସକାଳୁ ବସେଇ ଦେଇଛି, କାରଣ ହେଲା ପଖାଳ ଯେହେତୁ ଖାଇବା ଆଜି, ଟିକେ ଭାତଟା ଥଣ୍ଡା ହେଇଗଲେ ଭଲ ଲାଗିବ। ସେଥିପାଇଁ ଟିକେ କାକୁଡ଼ି ଟମାଟୋ, ଏଠି ଶୀତ ଦିନ ବହୁତ ବଢ଼ିଆ ବଢ଼ିଆ କାକୁଡ଼ି ଆଉ ଟମାଟୋ ମିଳୁଛି। ଏଇ ଦିନରେ ନା କାକୁଡ଼ି ଟମାଟୋ ଦଳିକି ଖାଇଲେ ବହୁତ ଭଲ ଲାଗେ। ସେଥିପାଇଁ ସାଲାଡ଼ଟା କାଟିଦେଲି। କାଟି ଦେଇକି ତାପରେ ସମସ୍ତେ ଗାଧୋଇ ପାଧେଇ ଆସିଲେ, ପଖାଳଟି ଖାଇବା ଭାବି ମୁଁ ଏବେ ସାଲାଡ଼ କାଟୁଛି। ଭାତରେ ପାଣି ପୁରେଇ ଦେଲି। ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ଆମର ଭଜାଟା ହେଇଯାଇଛି, ରଖିଦେଲି। ତା ସାଙ୍ଗରେ ମୁଁ କରିଛି ବିନ୍ସ ଆଳୁ ଭଜା, କୋବି, ଫୁଲକୋବି, ବିନ୍ସ ଆଳୁ ଆଉ ସାଲାଡ଼। ଆଉ ସାଧାରଣ ଜିନିଷ ଆମେ କରି, ଘର ଜିନିଷ କରି ଖାଇଲେ ଆମେ ଓଡ଼ିଆମାନେ ଯେଉଁଠି ରହିବା, ବେଙ୍ଗଲୋର ରୁହ, ଯେଉଁଠି କୋଣ ଅନୁକୋଣ ଆମେରିକାରେ ରୁହ ପଛେ, କିନ୍ତୁ ପଖାଳଟି ଆମକୁ ଟାଣିବ ଖାଲି। ସେଥିପାଇଁ ପଖାଳଟି ନ ଖାଇଲେ ମନଟା ଶାନ୍ତି ନୁହେଁ। ଶୀତ ଦିନ ହଉ, ଖରାଦିନ ହଉ, ଯେଉଁଦିନ ହଉ, ଯେତେବେଳେ ଗୋଟେ ଭଲ ଜିନିଷ ହେବ ମାନେ ପଖାଳଟା ଖାଇବାକୁ ବହୁତ ଇଚ୍ଛା ହେବ। ତ ସେଥିପାଇଁ ମୁଁ ଆଜି ପଖାଳଟା ବନେଇ ଦେଇଛି। ଆଉ ଆପଣମାନେ ଶୀତ ଦିନେ ପଖାଳ ଖାଆନ୍ତି କି ନାହିଁ ମୋତେ କମେଣ୍ଟ କରି କହିବେ। ଆମର ଭିଡ଼ିଓଟି କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରି କହିବେ। ମୁଁ ଭାବୁଛି ଭଲ ଲାଗୁଥିବ ବୋଲି। ଯଦି ଭଲ ଲାଗୁଥିବ ତାହେଲେ ଲାଇକ୍ଟେ କରିଦେବେ। ଯଦି ମୋତେ ଫେସବୁକ୍ରେ ଦେଖୁଛନ୍ତି ତାହେଲେ ମୋ ପେଜ୍କୁ ଫଲୋ କରିଦେବେ। ଗଛର ବାଇଗଣ ଭଜା କରିବି ବୋଲି ସେଥିପାଇଁ ଆଜି ପଖାଳ କରିଛି। ପଖାଳ, ସାଲାଡ଼, ବାଇଗଣ ଭଜା, କୋବି ବିନ୍ସ ଭଜା ହେଇଛି। ଏଠି ଲେମ୍ବୁ ଚକୁଡ଼ା ହେବ। ଓହ, ପଖାଳଟା ପୁରା ଉଡ଼ିବ ଶୀତ ଦିନେ, ଶୀତୁଆ ପାଗକୁ ପଖାଳ, ଓହୋ ହୋ। ଏଇଠି ମୋ ଗଛ ବାଇଗଣ ପୁରା ରେଡ଼ି ହେଇଯାଇଛି ଭଜା। ବହୁତ ଜଲ୍ଦି ସେ ଗାଧେଇକି ଆସିଛି। ବହୁତ ଜଲ୍ଦି ଗଛର ବାଇଗଣଟା ସିଝି ଯାଉଛି। ଆକ୍ଚୁଆଲି ଅର୍ଗାନିକ୍ ବାଇଗଣ ନା, ସେଥିପାଇଁ ବଢ଼ିଆ ଲାଗୁଛି। ଆଉ ଟେଷ୍ଟି, ବଢ଼ିଆ ହେଇଛି। ଗଛ ବାଇଗଣ ଗୋଟେ କରି ଖାଇବା ବହୁତ କଷ୍ଟ।